ଜାପାନକୁ ଛାରଖାର କରିଦେଇପାରେ ଭୟାବହ ଭୂକମ୍ପ। 2-3 ଦିନ ଭିତରେ ଆସିପାରେ 8.0 ତୀବ୍ରତାର ଭୂକମ୍ପ। ସମୁଦ୍ର କୂଳ ଅଞ୍ଚଳରେ ସୁନାମି ଭୟ। ସତର୍କ ସୂଚନା ଜାରି କଲା ଜାପାନ ପାଣିପାଗ ବିଭାଗ କେନ୍ଦ୍ର। ଲୋକଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ। ମତଦାନ ତାଲିକାରୁ 10 ଲକ୍ଷ ଭୋଟରଙ୍କ ନାଁ କାଟିବାର ପ୍ରତିବାଦ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲା ବିଜେଡି। ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ। ସଂଶୋଧନ କରି ପୁନର୍ବାର ଭୋଟରଙ୍କ ତାଲିକା ଆକଳନ ପାଇଁ ଦାବି। ନହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଶେଷ ହୋଇଛି ବୈଷୟିକ କାର୍ଯ୍ୟ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସିଲା ଲ୍ୟାବ୍ ରିପୋର୍ଟ। କାଲି କାଢ଼ିଲେ କ୍ଷତିଗ୍ରସ୍ତ ହେବେନି ମନ୍ଦିର। ତେବେ ଅଟୋମେଟିକ୍ ରୋବୋଟିକ୍ ଟ୍ରଲି ସାହାଯ୍ୟରେ ଗର୍ଭଗୃହକୁ ବାହାରିବ ବାଲି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଗାଡ଼ି ଭାଙ୍ଗିଲେ, ମାଡ଼ ମାରିଲେ, 4 ଜନଗଣନା କର୍ମଚାରୀ ଆହତ। ସେପଟେ ରାସୋଳ ଅଞ୍ଚଳ ଜନଗଣନା କର୍ମଚାରୀଙ୍କ ପରିଚୟ ଦେଇ ଲୁଟ୍। ବେକରେ ଛୁରୀ ଲଗାଇ ମୋବାଇଲ ଫୋନ୍ ଓ ମଙ୍ଗଳସୂତ୍ର ନେଇଗଲା ଲୁଟେରା। ଭୁବନେଶ୍ୱର ସାମପୁରରେ ବସ୍ତି ବାସିନ୍ଦାଙ୍କୁ କିଏ ଦେଇଥିଲା ପାଣି ଓ ବିଜୁଳି? ଉଚ୍ଛେଦ ବେଳେ ସାମ୍ନାକୁ ଆସିଲା ସତ। ମାଟି ତଳେ ଦିଆଯାଇଥିଲା ବିଦ୍ୟୁତ୍ ସଂଯୋଗ। ବିନା ମିଟରରେ ହୁକ ପକାଇ ଜାଳୁଥିଲେ ଲୋକେ। ମାସିକ ଚାନ୍ଦା ନେଉଥିଲେ ବିଦ୍ୟୁତ୍ ବିଭାଗ କର୍ମଚାରୀ। ଆସନ୍ତାକାଲି ବଙ୍ଗ ମହାଲଢ଼େଇ। ପ୍ରଥମ ପର୍ଯ୍ୟାୟରେ 152 ଆସନ ପାଇଁ ହେବ ଭୋଟିଂ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ମଇଦାନରେ ଶୁଭେନ୍ଦୁ ଅଧିକାରୀ, ଅଧୀର ରଞ୍ଜନ ଚୌଧୁରୀଙ୍କୁ ଭଳି ହେଭିୱେଟ୍। ବିଜେପି ଟିଏମସି ମଧ୍ୟରେ କଡ଼ା ଟକ୍କର। ସେପଟେ କାଲି ତାମିଲନାଡୁର ସବୁ ସିଟ୍ରେ ମତଦାନ।